ରାଜଶ୍ରୀ, କେମିତି ଚାଲିଛି ଢେଙ୍କାନାଳରେ ମାଙ୍କର ଆରାଧନା? ସକାଳୁ ସକାଳୁ ପରିବେଶ କେମିତି ଦେଖୁଛନ୍ତି ଏବଂ ମଣ୍ଡପରେ ପୁରା ଦିନ ତମାମ କେମିତି ଭିଡ଼ ଦେଖୁଛନ୍ତି? ମାଙ୍କର ପୂଜାର୍ଚ୍ଚନା କେମିତି ଚାଲୁଛି?
ହଁ, ଦେଖନ୍ତୁ ପୂଜା, ପ୍ରକୃତରେ ଯୋଉ ଗଜଲକ୍ଷ୍ମୀ ପୂଜା ଆଜି ତୃତୀୟ ଦିବସରେ ପହଞ୍ଚିଛି ଏବଂ ସକାଳୁ ସକାଳୁ ଏଠାରେ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗି ରହୁଛି। ବିଭିନ୍ନ ଯୋଉ ପୂଜା ମଣ୍ଡପ ରହିଛି, ଆମେ ଆଜି ଅଛେ କାଞ୍ଚନ ବଜାର ପୂଜା କମିଟି ପାଖରେ, ଯୋଉଠି ସର୍ବଧର୍ମ ସମନ୍ୱୟର ପ୍ରତୀକ ଦେଖିବାକୁ ମିଳେ। ସେମାନଙ୍କ ପାଖକୁ ତ ଯିବା ଆଲୋଚନା କରିବା ପାଇଁ, ତା ପୂର୍ବରୁ କିଛି ମହିଳା ଭକ୍ତ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବି। କଣ କହିବେ, ଆପଣ ଲକ୍ଷ୍ମୀ ପୂଜା ବୁଲୁଛନ୍ତି, ଦେଖୁଛନ୍ତି, ମାଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ପାଇଁ, କିଭଳି ରହିଛି ଆପଣଙ୍କର ବିଶ୍ୱାସ?
ମାଙ୍କର ତ ସେମିତି ବହୁତ କିଛି ବିଶ୍ୱାସ ଅଛି। ମାନେ ଦୁର୍ଗା ପରେ ଲକ୍ଷ୍ମୀ ବହୁତ ଅଛି। ତାପରେ ଲାଇଟ୍ ବି ରାତିରେ ବହୁତ ଭଲ ରହୁଛି, ଦିନ ଏବେ ନୂଆ କିଛି ଷ୍ଟାଇଲରେ ଅଛି। ତାପରେ ଲାଇଟ୍ ସହିତ ପ୍ଲସ୍ କପଡ଼ାର ବି କିଛି ବଢ଼ିଆ ବଢ଼ିଆ କାମ ଅଛି। ଭାଇମାନେ ବି ସମସ୍ତେ ବି ବଢ଼ିଆ ବଢ଼ିଆ ସବୁ ମିଶିକି କୋଅପରେଟ୍ କରୁଛନ୍ତି। ଆଉ ଦିନ ଅପେକ୍ଷା ରାତିରେ ଟିକେ ବହୁତ ଭଲ ଭିଡ଼ ରହୁଛି। ଆଉ ଖାସ କରି ଗାଁ ଗହଳି ବି ବହୁତ ଲୋକ ଆସୁଛନ୍ତି। ସବୁ ବଢ଼ିଆ ସେ ବୁଲାବୁଲି ଏ ସେ ଚାଲିଛି। ଆଉ
ପୂଜା କହୁଥିଲେ ଯେ ଭାଇ ଭାଇ ମିଶିକି ଏଠି କରୁଛନ୍ତି। ପ୍ରକୃତରେ ଏଇ ଯୋଉ ବଜାର, ଏଠାରେ ସର୍ବଧର୍ମ ସମନ୍ୱୟର ପ୍ରତୀକ। ଯେମିତି ମୁଁ କହୁଥିଲି ଯେ ହିନ୍ଦୁ ମୁସଲମାନ ସବୁବେଳେ ଏକାଠି ଏଠି ପୂଜା କରିଥାନ୍ତି। ଏଠାରେ 50% ହିନ୍ଦୁ, 50% ମୁସଲମାନ ଅଛନ୍ତି। ସଭାପତି ଅଛନ୍ତି ଜଣେ ହିନ୍ଦୁ ଏବଂ ସମ୍ପାଦକ ଅଛନ୍ତି ଜଣେ ମୁସଲମାନ। ତାଙ୍କଠୁ ମଧ୍ୟ ସିଧାସଳଖ ପଚାରିବା। ଆପଣ ପୂଜା କରୁଛନ୍ତି, କେତେ ବର୍ଷ ହେଲାଣି ଏଇଭଳି ଭାବରେ ପୂଜା କରୁଛନ୍ତି? ଜଣେ ମୁସଲିମ ହିସାବରେ କଣ ରହିଛି ଆପଣଙ୍କର ବିଶ୍ୱାସ?
ସର୍ବପ୍ରଥମେ ମୁଁ ଓଟିଭିକି ଧନ୍ୟବାଦ ଦେବି, ଯେହେତୁ କାଞ୍ଚନ ବଜାର ପୂଜା ମଣ୍ଡପଟି ସେ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି। ମୁଁ ହେଉଛି ସାଗିର ମହମ୍ମଦ, କାଞ୍ଚନ ବଜାର ପୂଜା କମିଟିର ସମ୍ପାଦକ। ଇଏ ହେଉଛି 70 ବର୍ଷର ମେଢ଼। ଏ 70 ବର୍ଷ ତଳେ ଏଠି ଭାଇଚାରା ପର୍ବ ଏଠି ମିଳିତ ହେଇଛି। ଏଠି ହିନ୍ଦୁ ମୁସଲିମ ଆମେ ସମସ୍ତେ ଭାଇ ଭାଇ। ଏଠି କେହି କାହାକୁ ଗୋଟେ ଧର୍ମପରା କିଛି କରନ୍ତିନି, ନିଜେ ମିଶି ମୁଶାଇ ସବୁ ପୂଜା କରନ୍ତି।
ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମକୁ ଢେଙ୍କାନାଳର କାଞ୍ଚନ ବଜାର ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଥିଲେ। ସେଠାରେ ଯାହା ସେ କହୁଥିଲେ ବା ଯାହା ସୂଚନା ଦେଉଛନ୍ତି, ସେଠାରେ ଭାଇଚାରାର ପରମ୍ପରା ଦେଖିବାକୁ ମିଳେ। ମୁସଲିମ ଏବଂ ହିନ୍ଦୁ ମିଶିକି ଏଠାରେ ମାଙ୍କର ପୂଜାର୍ଚ୍ଚନା କରିଥାନ୍ତି।
କିଛି ବଜାର ମଧ୍ୟ କପଡ଼ା କାଟା ଆରମ୍ଭ କରିଛନ୍ତି, ଯାହାଫଳରେ ତୋର ଆଲୋକ ସାଙ୍ଗକୁ ଯେଉଁ ମାଆଙ୍କ ମୂର୍ତ୍ତି ପ୍ରଣାମ ସମସ୍ତେ ଗୋଟେ କମ୍ପିଟିସନ୍ ମୁଡ୍ ବର୍ତ୍ତମାନ ପଳେଇ ଆସୁଛନ୍ତି ବଜାର ବଜାର ଭିତରେ, ଯାହାକି ବହୁତ ଭଲ ଲାଗୁଛି। ଆଉ ଗତକାଲି 2 ଦିନ ଥିଲା ମାଆଙ୍କର ପୂଜା, ଆଜି ତୃତୀୟ ଦିନ। ଗତକାଲିଠୁ ଭିଡ଼ ଏତେ ପରିଲକ୍ଷିତ ହେଉଛି, ଲୋକ ଯିବା ଆସିବା ମଧ୍ୟ ପିମ୍ପୁଡ଼ି ଭଳିଆ ମଧ୍ୟ ବାଟ ନଥିଲା। ଆଜି ତାର ତୃତୀୟ ଦିନ, ଆଜି ମଧ୍ୟ ତାର ମେଢ଼ ତାର ପରିଲକ୍ଷିତ ନିଶ୍ଚୟ ବହୁତ।
ସଭାପତି ହିସାବରେ ଆପଣ ଜଣେ ହିନ୍ଦୁ ମୁସଲମାନ ଭାଇମାନଙ୍କୁ କିଭଳି ଭାବରେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ କହି ରଖିବି ଯେ ଏଠି ହିନ୍ଦୁ ମୁସଲିମର ଭେଦଭାବ ଟୋଟାଲି ନାହିଁ। ଆପଣ ଯେମିତି ଦେଖିଛନ୍ତି ଯେ ମୋ ସେକ୍ରେଟାରୀ ଜଣେ ମୁସଲିମ ସମ୍ପ୍ରଦାୟର ଲୋକ। ଏଠି ସମସ୍ତ ମୁସଲିମ ସ୍ୱଇଚ୍ଛାରେ ଆସି ଏ ପୂଜାରେ ଅଂଶଗ୍ରହଣ କରିଛନ୍ତି ଏବଂ ତାଙ୍କ ପ୍ରଚେଷ୍ଟାରେ ଏ ପୂଜା ଦିନକୁ ଦିନ ଆଗକୁ ବଢ଼ି ଚାଲୁଛି। ଯଦିଓ ଏ ପୂଜା 70 ବର୍ଷରେ ପଦାର୍ପଣ କରିଛି, ତଥାପି ତାଙ୍କର ଯେଉଁ ଭାଇଚାରା ନୀତିରେ ସେମାନେ ବିଶ୍ୱାସ କରିଛନ୍ତି ଏବଂ ଆମେ ସମସ୍ତେ ପରସ୍ପର ପରସ୍ପରକୁ ଏକାକାର ଭାବି ଏ ପୂଜାରେ ଆମେ ଅଙ୍ଗୀକାରବଦ୍ଧ ହୋଇ ଏ ପୂଜାକୁ ଆଗେଇ ନେଉଛୁ। ଏବଂ ଆଗକୁ ମଧ୍ୟ ଆଉ ମାତ୍ର 5 ବର୍ଷ ପରେ ଆମେ ଆମର ପ୍ଲାଟିନମ୍ ଜୁବଲି ପାଳନ କରିବୁ। ସେତେବେଳେ ମଧ୍ୟ ଏ ମୁସଲିମ ଭାଇମାନେ ସମସ୍ତେ ଆଗକୁ ଆସି ଆମକୁ ସାହାଯ୍ୟ କରିବେ, ଏ ଆଶା ଆମର ଅଛି।
ବର୍ଷେ ନୁହେଁ, 2 ବର୍ଷ ନୁହେଁ, ପ୍ରାୟ 70 ବର୍ଷ ଧରି ଏମାନେ ଏଇଭଳି ଭାବରେ ଭାଇଚାରାର ସହିତ ଭାଇଚାରାର ନିଦର୍ଶନ ଦେଖାଇ ପୂଜା କରୁଛନ୍ତି, ମା ଲକ୍ଷ୍ମୀଙ୍କୁ ଆବାହନ କରୁଛନ୍ତି, ଆରାଧନା କରୁଛନ୍ତି। ପ୍ରାୟ 11 ଦିନ ପର୍ଯ୍ୟନ୍ତ ସେମାନେ ଆରାଧନା କରୁଛନ୍ତି ମାଙ୍କୁ ଏବଂ ପ୍ରତ୍ୟେକ ପୂଜା ମଣ୍ଡପରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଜମୁଛି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ମାଙ୍କ ଦର୍ଶନ ପାଇଁ।